ନମସ୍କାର ଭଉଣୀ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ଆମ ଅଭିନେତ୍ରୀ କ୍ରମରେ ଆଜି ଆମ ସହିତ ଅଛନ୍ତି ଜଣେ ଅଭିନେତ୍ରୀ। ସେ ମଞ୍ଚରେ ଅଭିନୟ କରିବା ସହିତ ବିଭିନ୍ନ ଚଳଚ୍ଚିତ୍ର, ଧାରାବାହିକରେ ଅଭିନୟ କରିଥିବାର ଆପଣମାନେ ଦେଖିଥିବେ। ତା ସହିତ ସେ ଜଣେ ନିର୍ଦ୍ଦେଶିକା, ପୁଣି ଲେଖିକା ମଧ୍ୟ। ଆସନ୍ତୁ ତାଙ୍କୁ ଭେଟିବା ଆମ କାର୍ଯ୍ୟକ୍ରମରେ। ସେ ଅଭିନେତ୍ରୀ ଜଣକ ହେଲେ ଭାସ୍ଵତୀ ବସୁ। ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ମ୍ୟାଡାମ, ଆପଣ କେମିତି ଅଛନ୍ତି?
ମୁଁ ସବୁବେଳେ ଭଲ ଥାଏ, ଆଜି ବି ବହୁତ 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 ଭଲ ଅଛି।
ଆଜି ଆମ ଷ୍ଟୁଡିଓକୁ ଆପଣ ଆସିଛନ୍ତି, କେମିତି ଲାଗୁଛି?
ମତେ ଲାଗୁଛି ମୁଁ ଘରକୁ ଫେରିଛି, କାହିଁକି ନା ଏ ଷ୍ଟୁଡିଓ ମୋର ଅପରିଚିତ ନୁହଁ। ମୁଁ ନାଟକ ପାଇଁ ଅନେକ ଥର ଏଠିକି ଆସିଛି ଆକାଶବାଣୀ କେନ୍ଦ୍ରକୁ। ମତେ ଏଇଟା ସବୁବେଳେ ଘର ଭଳିଆ ହିଁ ଲାଗେ।
ତେବେ ଆମେ ପ୍ରଥମେ ଜାଣିବା ଆପଣଙ୍କର ଏଇ ଯୋଉ ଅଭିନୟ ଜୀବନ କେବେଠାରୁ କୋଉଠୁ ଆରମ୍ଭ ହେଇଥିଲା?
ଅଭିନୟ ଜୀବନ, ଯଦିଓ ମୋ ବାବା ବହୁତ ବଡ଼ ଜଣେ ନିର୍ଦ୍ଦେଶକ ଥିଲେ, କିନ୍ତୁ ମତେ ଗଢିବାର ଦାୟିତ୍ୱଟା ମୋ ମାଙ୍କର ଥିଲା। ମୋ ମା ବହୁତ ଭଲ କ୍ୟାରିକେଚର କରୁଥିଲେ, ଯଦିଓ ଗୃହିଣୀ ଥିଲେ କିନ୍ତୁ ବହୁତ ଭଲ କ୍ୟାରିକେଚର କରୁଥିଲେ। ଅଭିନୟ ଗୁଣଟା ଦୁଇ ବାବା ମାଙ୍କ ପାଖରୁ ଆସିଛି। ପିଲାବେଳେ ସ୍କୁଲରେ ଗୋଟେ ଦିଟା ନାଟକ କରିଥିଲି, ତାକୁ ନାଟକ ବୋଲି କହିହବନି, ମନେ ବି ନାହିଁ ମୋର।
ଏମିତି ଷ୍ଟେଜରେ?
ହଁ, ଏମିତି ଷ୍ଟେଜରେ। କିନ୍ତୁ ନାଟକ ଆରମ୍ଭ ହେଲା ମୁଁ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ଭର୍ତ୍ତି ହେଲି +2ରେ, ସେତେବେଳେ ମୁଁ ନାଟକ କଣ ଜାଣିଲି ଏବଂ ନାଟକରେ କାମ ଆରମ୍ଭ କଲି।
ମାନେ ବିଧିବଦ୍ଧ ଭାବରେ ଆପଣ ଶିଖୁଥିଲେ?
ହଁ।
କୋର୍ସ ମଧ୍ୟ ଆପଣ କରିଛନ୍ତି?
ହଁ, କୋର୍ସ ମଧ୍ୟ ମୁଁ କରିଛି। ମୁଁ ଭାବିଥିଲି, ମାନେ ଅରିଜିନାଲି ସଙ୍ଗୀତ ମହାବିଦ୍ୟାଳୟରେ ଯିବାର ମୋର କୌଣସି, ମୁଁ ଜାଣିବି ନଥିଲି ସେମିତି ଗୋଟେ କଲେଜ ଅଛି ବୋଲି। ସମସ୍ତେ କହିଲେ ଯେ, ମାନେ ମୁଁ ବାବୁଜୀଙ୍କର ନାଟକକୁ ଦେଖିକି, ଡାଇଲଗ ଦେଖିକି ନିଜେ ଡାଇଲଗ ପ୍ରାକ୍ଟିସ କରୁଥାଏ। ପାଠ ମୋଟେ ହଉନଥାଏ, ବହୁତ ଖରାପ ପାଠ କରେ। ମତେ କୁହାଗଲା ତତେ ଡ୍ରାମା କଲେଜରେ ଭର୍ତ୍ତି କରେଇଦେବୁ। ତ ମତେ ଲାଗିଲା ସେଇଟା ସୁବିଧା ଜିନିଷ ପାଠରୁ ବଞ୍ଚିବା ପାଇଁ। ତ ମୁଁ ଡ୍ରାମା କଲେଜକୁ ପଳେଇଲି। ଗଲା ପରେ ଦେଖିଲି ବହୁତ ପାଠ ଅଛି, ମାନେ ନାଟକ ଗୋଟେ ଅସରନ୍ତି ପାଠ, କିନ୍ତୁ ମୁଁ ସେଇ ପାଠଟାକୁ ଭଲ ପାଇଗଲି। ଏଇ ଯୋଉ ବିଧିବଦ୍ଧ ଅଙ୍କ, ସାଇନ୍ସ, ଏଇ ପାଠଟାରୁ ମତେ ସେ ପାଠଟା ବେଶୀ ଭଲ ଲାଗିଲା। ତା ଭିତରେ ବି ସବୁ କିଛି ଥିଲା, କିନ୍ତୁ ସେ ସାଇନ୍ସ ଅଲଗା, ଲାଇଟିଂର ସାଇନ୍ସ, ସାଉଣ୍ଡ କେମିତି ହବ ତା ସାଇନ୍ସ। ପାଠକୁ ଭଲ ପାଇବା କଣ ସେଟା ମୁଁ ସେଠୁ ଜାଣିଲି ଏବଂ ସେଇଠି ମୁଁ ଆକ୍ଟିଂ ଆରମ୍ଭ କଲି ଚୌଧୁରୀ ବିକାଶ ଦାସଙ୍କର ନିର୍ଦ୍ଦେଶନାରେ, ମୀନକେତନ ଭାଇ ତାଙ୍କ ନିର୍ଦ୍ଦେଶନାରେ। ପ୍ରଥମ ନାଟକ ମୋର ଏମାନଙ୍କ ଦି ଜଣଙ୍କ ନିର୍ଦ୍ଦେଶନା, ଏବଂ କିଛି ବୁଝିନଥିଲି ନାଟକ ବିଷୟରେ, ତାଙ୍କ ନିର୍ଦ୍ଦେଶନାରେ ଅଭିନୟ ଆରମ୍ଭ କଲି। ତାପରେ ପ୍ରାୟ କଲେଜ ସରିବା ପର୍ଯ୍ୟନ୍ତ ସେ ଯାତ୍ରା ଥିଲା। +3 ପରେ କିଛି ପର୍ସନାଲ କାରଣ ଯୋଗୁଁ ଅଭିନୟ କରିବା କମି ଯାଇଥିଲା। ତାପରେ ସେଇଠି ପିଜି କଲି। ପିଜି କଲା ପରେ ଆଉ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଲା, ମାନେ ମଝି ଅଂଶଟା ମୋର ଅଭିନୟ ବିହୀନ ଅଂଶ। 2002 ପର୍ଯ୍ୟନ୍ତ ମୁଁ ଅଭିନୟର ମୁହଁ ଦେଖିନି।
ଆଜ୍ଞା, ସେମିତି କିଛି କାରଣ ଥିଲା କି?
ହଁ, କାରଣ ଥିଲା। ମାନେ ବେଳେ ବେଳେ ଆମେ ଝିଅମାନେ ଟିକେ ଭୁଲ ଚଏସ୍ କରିଦଉ ଆମର ସାଥୀ ବାଛିବାରେ। ଏବଂ ସେତେବେଳେ ମୁଁ ଯାହାକୁ ବାଛିଥିଲି ତାଙ୍କର ଆପତ୍ତିକୁ ମୁଁ ନିଜର ବୋଲି ଭାବି ନେଇଥିଲି ଯେ ନାଇଁ, ମୁଁ ଅଭିନୟ କରିବିନି। ତାପରେ ନିଜକୁ ଚିହ୍ନିଲି, ନିଜର ପ୍ରାୟୋରିଟିଜ ଜାଣିଲି, ତାଙ୍କଠୁ ଅଲଗା ହେଲି। ଜୀବନରେ ବିଜୟ ଆସିଲେ ଏବଂ ବିଜୟ କହିଲେ ଯେ ନାଇଁ, ତମ ଜାଗା ଏଠି ନୁହଁ।
ତାପରେ ଆପଣ ପୁଣି ଅଭିନୟ କ୍ଷେତ୍ରକୁ ଫେରିଲେ। ତେବେ ଆପଣ କହୁଥିଲେ ଯେ ବିଧିବଦ୍ଧ ଭାବରେ ଆପଣ ଟ୍ରେନିଂ ନେଲେ, ପାଠ ପଢିଲେ ଏଇ ଡ୍ରାମାକୁ ନେଇକିରି। ଆପଣଙ୍କର ମଞ୍ଚସ୍ଥ ପ୍ରଥମ ନାଟକଟି କଣ ଥିଲା, ସେଇ ଅନୁଭୂତି କଣ କେମିତି, ସେ ବିଷୟରେ ଟିକେ ଆମ ଭଉଣୀମାନଙ୍କୁ କୁହନ୍ତୁ।
ମୁଁ ଦିଟା ଅନୁଭୂତି କହିବି। ପ୍ରଥମ ନାଟକ ମୋର ଥିଲା ଚୌଧୁରୀ ବିକାଶ ଦାସ, ବିକାଶ ଭାଇଙ୍କର ନାଟକ ୱାର୍ଡ ନମ୍ବର 6 ବୋଲି ଗୋଟେ ନାଟକ ଥିଲା, ଇଂଲିଶ ନାଟକ। ତାକୁ ସିଏ କରିଥିଲେ, ଅନୁବାଦ ଭାବରେ ଆମେ କରୁଥିଲୁ।
ଓଡ଼ିଆ ଭାଷାରେ?
ଓଡ଼ିଆ ଭାଷାରେ କରୁଥିଲୁ, କେବଳ ପାଗଳ ବୋଲିକି। ତ ସେଥିରେ ମୁଁ ନର୍ସ ଭୂମିକାରେ ଅଭିନୟ କରୁଥିଲି। ଏବଂ ଅଭିନୟ କଣ ଜାଣିନଥିଲି, ବିନା ଜାଣିକିରି ଷ୍ଟେଜକୁ ଚଢିଥିଲି। ଅନ୍ୟ ଅଭିନେତା ମାନେ ଭୁଲ କଲେ ମତେ ହସ ଲାଗୁଥିଲା, ମୁଁ ଦାନ୍ତ ବି ଦେଖେଇ ଦଉଥିଲି। ତାପର ବର୍ଷେ ପରେ ମୁଁ ଯେତେବେଳେ +2 ସେକେଣ୍ଡ ଇୟରକୁ ଗଲି, ସେତେବେଳକୁ କି +3 ଫାର୍ଷ୍ଟ ଇୟର ଏମିତିଆ ସମୟରେ ଆମର ଜଣେ ବଡ଼ ଭାଇ ଥିଲେ ସୁକେଶ ପଣ୍ଡା ବୋଲି, ତାଙ୍କର ପରୀକ୍ଷାର, ଆମର କଲେଜରେ କଣ ଗୋଟେ ଗୋଟେ ପରୀକ୍ଷା ନାଟକ ହୁଏ, ଯୋଉମାନେ ପିଜି କରୁଛନ୍ତି ସେମାନେ ଗୋଟେ ନାଟକ କରିକି ସେଠୁ ଯାଆନ୍ତି। ତ ତାଙ୍କର ଯୋଉ ପରୀକ୍ଷା ପ୍ରଡକ୍ସନ, ସେଥିରେ ମୁଁ କଲି। ସେଟା ଥିଲା ବିଜୟ ମିଶ୍ରଙ୍କର ନାଟକ ଶବବାହକ ମାନେ। ତା ପୂର୍ବରୁ ବାବୁଜୀ ମାନେ ମୋ ବାବା, ସିଏ ଭାବୁଥିଲେ ମୋ ଦ୍ୱାରା ହବନି କିଛି। ଯେତେବେଳକୁ ଶବବାହକ ମାନେ ନାଟକଟିଏ କରୁଛି, ସେତେବେଳକୁ ଦେଖୁଛି ଯେ ସାମ୍ନା ଲାଇନରେ, ମୁଁ ବିଜୟ ମିଶ୍ରଙ୍କୁ ସେତେବେଳେ ଏତେ ଭଲରେ ଚିହ୍ନି ନଥିଲି, କାରଣ ବାବୁଜୀଙ୍କ ବନ୍ଧୁମାନଙ୍କ ସାଙ୍ଗରେ ମୋର କମ୍ ପରିଚୟ। ମୁଁ ଦେଖିଲି ବିଜୟ ମିଶ୍ର ବସିଛନ୍ତି, ବାବୁଜୀ ବସିଛନ୍ତି, ଆଉ ଅଜିତ ସାର୍ ବସିଛନ୍ତି, ଅଜିତ ଦାସ। ପୁରା ଅନ୍ଧାର ହେଇଗଲା ପରେ ବି, ମାନେ ଆମକୁ ତ ଦେଖାଯାଏ ନା ସାମ୍ନାଟା, ତଥାପି ବାବୁଜୀଙ୍କର ଧାଡ଼ିଏ ଦାନ୍ତ ଦେଖାଯାଉଥିଲା। ତା ପରଦିନ ସକାଳେ ଆସିକି ବାବୁଜୀ ମତେ ଭାରି ଗେଲା କଲେ, କହିଲେ ବହୁତ ବଢିଆ ଆକ୍ଟିଂ କରୁଛୁ, ବହୁତ ବଢିଆ। ସେଇଟା ମୋର ପ୍ରଥମ ରେକଗ୍ନିସନ ଯେ ମୁଁ ଅଭିନୟ ପାରେ।
ଆପଣ ଯୋଉ ପ୍ରଥମ ନାଟକଟି ଆପଣଙ୍କର ମଞ୍ଚସ୍ଥ ହେଇଥିଲା, କୋଉଠି ହେଇଥିଲା?
ସଙ୍ଗୀତ ମହାବିଦ୍ୟାଳୟରେ, ସେଇ ଷ୍ଟେଜରେ ହିଁ, ଛୋଟିଆ ଷ୍ଟେଜଟିଏ ଏବଂ ଅଳ୍ପ ଦର୍ଶକଙ୍କ ଆସନ, ଆମ ନିଜର ଅଡିଟୋରିୟମ, ଭାରି କୋଜି, ଭାରି ସୁନ୍ଦର ଷ୍ଟେଜଟିଏ। ଆଉ ଆମମାନଙ୍କର ଥିଲା କ'ଣ, ଆମେ ସେଟ୍ ବି ନିଜେ କରିବୁ, ସେଟ୍ରେ ରଙ୍ଗ ବି ନିଜେ ବୋଳିବୁ। ସେ ନାଟକ ହେଲା ବେଳକୁ ଆମେ ପୁରାପୁରି ସେ ନାଟକ ଭିତରେ ରହିବୁ। ଘରକୁ ଯିବାକୁ ରାତି 10ଟା 12ଟା 1 ଏମିତି ହେଇଯାଉଥିବ।
ଆଜ୍ଞା, ଯେତେବେଳେ ଆପଣ ମଞ୍ଚକୁ ଚଢିଲେ, ସାମ୍ନାରେ ଦର୍ଶକ ଥାଆନ୍ତି, ଆପଣଙ୍କର ସେଇ ସମୟର ଅନୁଭୂତି?
ସେଇ ଯୋଉ ଅନୁଭୂତି ସେଟା ମୋର ଏବେ ବି ଅଛି। ସାମ୍ନାରେ ଅନେଇକି ତ ଆକ୍ଟିଂଟା କରିବାକୁ ପଡିବ, କିନ୍ତୁ ମୁଁ ଭୁଲିବାକୁ ଚେଷ୍ଟା କରେ ଯେ ସାମ୍ନାରେ ଦର୍ଶକ ଅଛନ୍ତି, ମତେ ସମସ୍ତେ ଅନେଇଛନ୍ତି। ଷ୍ଟେଜ ଉପରେ ଚଢିଲା ବେଳକୁ ମୋର ଆଣ୍ଠୁ ଏବେ ବି ଥରେ। ତା ପର ମୁହୂର୍ତ୍ତରେ ଠିକ ଅଛି, ସେଟା ମୋ ରାଜତ୍ୱ, ଆଉ କୌଣସି ଡର ନଥାଏ। କିନ୍ତୁ ପ୍ରଥମ ଡରଟା ତ ଥାଏ ଏବେ ବି।
ଆଜ୍ଞା, ତାପରେ ଆପଣ ଆଉ ପଛକୁ ଫେରି ନାହାନ୍ତି, ଗୋଟିଏ ପରେ ଗୋଟିଏ ନାଟକ ଆପଣଙ୍କର ମଞ୍ଚସ୍ଥ ହେଇ ଚାଲିଲା।
ମଝିରେ ବିରାମ ଥିଲା, ପଛକୁ ଫେରିନି, କିନ୍ତୁ ପଛକୁ ଫେରିଲା କହୁନଥିଲି, ପଛକୁ ଫେରିଲା ଭଳିଆ ପ୍ରାୟ 5-6 ବର୍ଷର ଗୋଟେ ବିରାମ ଥିଲା।
ଆଜ୍ଞା,
ତାପରେ ନାଟକ ଆରମ୍ଭ ହେଲା। ମତେ ପୁଣି
ଆପଣଙ୍କର ସମସାମୟିକ କଳାକାର ମାନେ କିଏ ଥିଲେ?
ପ୍ରାୟତଃ ମୋଠୁ ବଡ଼, ମୋଠୁ ସାନମାନଙ୍କ ସାଙ୍ଗରେ ମୁଁ ବେଶୀ ପରିଚିତ ଥିଲି। ଯେମିତି ମୋ ବଡ଼ମାନଙ୍କ ଭିତରେ ଟିଲୁ ଭାଇ ଥିଲେ, ଚୌଧୁରୀ ଜୟପ୍ରକାଶ ଦାସ ଥିଲେ, ହର ଭାଇ ଥିଲେ। ଅଭିନେତ୍ରୀମାନଙ୍କ ଭିତରେ ସେମାନେ ତ ମୋଠୁ ବହୁତ ବଡ଼, ଯେମିତି କୁନି ଅପା ହୁଅନ୍ତୁ ବା ସୁଚିତ୍ରା ଅପା ହୁଅନ୍ତୁ, ଏମାନେ ବହୁତ ବଡ଼ ଥିଲେ। ମୋଠୁ ଜଷ୍ଟ ତଳକୁ ଆସିଲେ ସମିତା ମହାନ୍ତି, ଆମର ଧରିତ୍ରୀ ଖଣ୍ଡୁଆଳ। ଏକ୍ଜାକ୍ଟ ମୋ ସମସାମୟିକ ବେଳର ଯୋଉ ଅଭିନେତ୍ରୀ ମାନେ, ସେତେବେଳେ ଅଭିନେତ୍ରୀଙ୍କ ସଂଖ୍ୟା, ମୋ ବୟସର ଅଭିନେତ୍ରୀଙ୍କ ସଂଖ୍ୟା ଟିକେ କମ ହିଁ ଥିଲା।
ଆଜ୍ଞା, ପ୍ରାୟ ଅଭିନୟ ଜଗତକୁ ସେମାନେ ଆସୁନଥିଲେ ସେମିତି।
ଆମେ ନା, ମାନେ ମୋ ସାଙ୍ଗରେ ନାଟକ ବିଭାଗରେ ଜଣିଏ ଥିଲେ ଅନିତା ବିଶ୍ୱାସ। ଆମେ ଦୁଇଟି ଝିଅ ନାଟକ ବିଭାଗରେ ଆଡମିସନ ନେଇଥିଲୁ ଏବଂ ବହୁତ ବର୍ଷ ପରେ ଆମେ ନାଟକ ବିଭାଗରେ ଝିଅ ହିସାବରେ ଆଡମିସନ ନେଇଥିଲୁ। ତ ଗୋଟେ ଫେଜ୍ ଥିଲା। ଏବେ ତ ବହୁତ ଭଲ ଭଲ ଅଭିନେତ୍ରୀ ମାନେ ଆସୁଛନ୍ତି।
ଆଜ୍ଞା, ଏମିତି ଆପଣ ମଞ୍ଚ ଜଗତରୁ ପୁଣି ଚଳଚ୍ଚିତ୍ର ଜଗତକୁ କେମିତି ଆସିଲେ?
ଚଳଚ୍ଚିତ୍ର ଜଗତକୁ ଆସିବା ପୂର୍ବରୁ ମୁଁ ଧାରାବାହିକ ଜଗତକୁ ଆସିଥିଲି।
ଆଚ୍ଛା, ଧାରାବାହିକରେ ମଧ୍ୟ ଅଭିନୟ କରିଛନ୍ତି।
ହଁ, ମାନେ ବହୁତ ଧାରାବାହିକରେ ଅଭିନୟ କରିଛି, ବହୁତ ପ୍ରକାର ଚରିତ୍ର କରିଛି। ନେଗେଟିଭ ରୋଲ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଏକଦମ ପଜିଟିଭ କ୍ୟାରେକ୍ଟର, କମେଡି, ଏମିତି କିଛି ନାହିଁ ଯୋଉଟାକୁ ମୁଁ ଛୁଇଁନି। ସବୁ ପ୍ରକାର ଚରିତ୍ରରେ ମୁଁ କରିଯାଇଛି। ଦୂରଦର୍ଶନରେ ବି କରିଛି, ଅନ୍ୟାନ୍ୟ ଚ୍ୟାନେଲ ମାନଙ୍କରେ ବି କରିଛି। ପ୍ରଥମେ ଗୋଟେ ଛୋଟିଆ କ୍ୟାରେକ୍ଟରରୁ ଆରମ୍ଭ କରିଥିଲି। ମୁଁ ଜାଣିନଥିଲି କେମିତି ଭାବରେ ଏଣ୍ଟ୍ରି କରିବାକୁ ପଡ଼ିବ। ବାବୁଜୀଙ୍କର ନାଁଟା ଥିଲା, କିନ୍ତୁ ଏଣ୍ଟ୍ରି ପଏଣ୍ଟଟା ମୋତେ ମିଳୁନଥିଲା। ମୁଁ ଅଡିସନ ଦେଇକି ଅଭିନୟ କରିଥିଲି। ଅଡିସନ ଦେଲା ପରେ ମୁଁ ଭାବିଥିଲି ଯେ ଅଡିସନ ମାନେ ବଡ଼ କ୍ୟାରେକ୍ଟରଟେ ହେଇଥିବ, କିନ୍ତୁ ଦେଖିଲା ବେଳକୁ ଛୋଟିଆ ଚରିତ୍ରଟେ। କିନ୍ତୁ ଯେତେବେଳକୁ ଆକ୍ଟିଂ କରିବାକୁ ଗଲି, ମୋ ଆକ୍ଟିଂ ଦେଖିକି ସେମାନେ ସେ ଚରିତ୍ରଟାକୁ ବଢେଇଲେ। ସେତେବେଳେ ବହୁତ ବଡ଼ ଧାରାବାହିକ ହଉନଥିଲା, ବର୍ଷେ 2 ବର୍ଷ ଭିତରେ, ବର୍ଷ ଭିତରେ ସରିଯାଉଥିଲା।
ଆଜ୍ଞା,
ତ ଏଣ୍ଡ ପର୍ଯ୍ୟନ୍ତ ମୋର ସେ ଚରିତ୍ର ଥିଲା। ତାପରେ ଧାରାବାହିକ ଜଗତରେ ବହୁତ ଗୁଡ଼ିଏ କାମ କରିଗଲି। ତାପରେ
ସୁଯୋଗ କେମିତି ପାଇଥିଲେ?
ସୁଯୋଗଟା ମୋ ଅଭିନୟ ହିଁ ଦେଲା। ଯେତେବେଳେ ମୁଁ ଆକ୍ଟିଂ ଆରମ୍ଭ କଲି, ସେତେବେଳେ କମ୍ ସୁଯୋଗ ପାଏ। ମାନେ ଏତେ ବର୍ଷ ଭିତରେ ବହୁତ ଧାରାବାହିକ କରିଛି, କିନ୍ତୁ ଏମିତି ନୁହଁ ଯେ ମୁଁ ବର୍ଷକରେ 2ଟା 3ଟା ଧାରାବାହିକରେ ଅଭିନୟ କରିଛି, ସେଇଆ ନୁହେଁ। ଗଣିବାକୁ ଗଲେ ବର୍ଷକ ହିସାବରେ କମ୍ କରେ, କିନ୍ତୁ ଏତେ ବର୍ଷ ଭିତରେ ଦେଖିବାକୁ ଗଲେ ବହୁତ ଗୁଡ଼ିଏ ଧାରାବାହିକ କରିଯାଇଛି। ଡାଇରେକ୍ଟର ମାନେ ଦେଖନ୍ତି, ସେତେବେଳେ ଆମ ବେଳକୁ ଚ୍ୟାନେଲର ଏତେ ହାତ ନଥିଲା, ଚ୍ୟାନେଲ ବାଛୁନଥିଲେ, ଡାଇରେକ୍ଟର ପ୍ରଡ୍ୟୁସର ମାନେ ହିଁ ବାଛୁଥିଲେ। ତାପରେ ମୁଁ ଯାଇକି ଦେଖା କରୁଥିଲି ପ୍ରଡ୍ୟୁସର ମାନଙ୍କ ସାଙ୍ଗରେ, ଡାଇରେକ୍ଟର ମାନଙ୍କ ସାଙ୍ଗରେ, କୋଉଠି କାମ ହଉଥିଲା, କୋଉଠି ହଉନଥିଲା। ତାପରେ ନାଁ ହେଲା, ନାଁ ହେଲା ପରେ ସେମାନେ ଆପ୍ରୋଚ କଲେ, ଆକ୍ଟିଂ କ୍ୟାରେକ୍ଟର ଅଛି, ଆସନ୍ତୁ। ତାପରେ ମୁଁ ବାଛିବାକୁ ଆରମ୍ଭ କଲି, ଏଇ କ୍ୟାରେକ୍ଟରର କୌଣସି କିଛି ଅଛି ତ ନା ଏମିତି ଠିଆ ହେବାକୁ ଅଛି। ଚାଲିଛି।
ଆପଣ କହିଲେ ଯେ ଅନେକ ଗୁଡ଼ିଏ ଧାରାବାହିକରେ ଅଭିନୟ କରିଛନ୍ତି, ତେବେ ଦୂରଦର୍ଶନରେ ଯୋଉ ସବୁ ଧାରାବାହିକରେ ଅଭିନୟ କରିଛନ୍ତି, ବହୁତ ଜଣାଶୁଣା ଧାରାବାହିକ, ସେ ବିଷୟ ଟିକେ ଆମର ଭଉଣୀମାନଙ୍କୁ କୁହନ୍ତୁ।
ମୁଁ ଏପର୍ଯ୍ୟନ୍ତ ଦୂରଦର୍ଶନର ଗୋଟିଏ ସିରିଏଲ ପାଇଁ ହିଁ ଅଧିକାଂଶ ଲୋକଙ୍କ ପାଖରେ ଜଣାଯାଏ, ସେଟା ହେଉଛି ନୀଳ ମାଷ୍ଟରାଣୀ।
ଆଜ୍ଞା।
ସାଧୁ ମେହେରଙ୍କର ଡିରେକ୍ସନ ଥିଲା ଏବଂ ନୀଳ ମାଷ୍ଟରାଣୀ କ୍ୟାରେକ୍ଟରଟି ମୁଁ କରୁଥିଲି। ଏବେ ବି ମୁଁ ଆଶ୍ଚର୍ଯ୍ୟ ହୁଏ, ସାନ ଛୁଆମାନେ ବି ମତେ କୁହନ୍ତି ଯେ ଆପଣ ନୀଳ ମାଷ୍ଟରାଣୀ ନା? ମୁଁ ଯେତେ ଚରିତ୍ରରେ ଅଭିନୟ କରିଛି, ଏଇ ଗୋଟିଏ ଚରିତ୍ର ଯୋଉଟା କି ଦୂରଦର୍ଶନର ଥିଲା, ଯାହା ମତେ ଏବେ ବି ପରିଚୟ ଦେଇ ଆସୁଛି।
ଆଜ୍ଞା।
ସେ ଗୋଟେ ଅଲଗା ପ୍ରକାରର ଚରିତ୍ର ଥିଲା, ଅଲଗା ପ୍ରକାରର ଡିରେକ୍ସନ ଥିଲା, ଅନୁଭୂତି ଗୋଟେ ଅଲଗା ଥିଲା।
ଅନୁଭୂତି ମଧ୍ୟ ଥିଲା। ସୁଟିଂ ସବୁ କୋଉଠି ହେଇଥିଲା?
ସୁଟିଂ ଗୋଟେ ଗାଁରେ ହେଇଥିଲା, ସାଧୁ ସାର୍ଙ୍କର ଡିରେକ୍ସନରେ। ମୁଁ ଥିଲି, ପ୍ରୀତିରାଜ ଥିଲେ, ରାମଦୁରାଇ ସାର୍ ଥିଲେ ମୋ ବାପାଙ୍କ ରୋଲରେ, ଭୂପତି ଭାଇ ଥିଲେ। ଏଇ ଚାରି ଜଣ, ଆମେ ଚାରି ପାଞ୍ଚ ଜଣ ଥିଲୁ।
ଆଉ ଦୂରଦର୍ଶନରେ କୋଉ ଧାରାବାହିକରେ ସବୁ ଅଭିନୟ କରିଛନ୍ତି?
ଆଉ ଦୂରଦର୍ଶନରେ କରିଛି ଅନନ୍ୟା ଅନୁପମା ଗୋଟିଏ ଥିଲା। ସ୍କ୍ରିପ୍ଟ ରାଇଟର ହିସାବରେ ଏଡ୍ସକୁ ନେଇକି ଗୋଟେ ଛୋଟିଆ ସ୍କ୍ରିପ୍ଟ କରିଥିଲି, ତାରି କଥା। ଅଭିନୟ କରିବା ଭିତରେ ଗୋଟେ ମଜାଦାର କଥା ଆପଣଙ୍କୁ କହୁଛି। ଗୋଟିଏ ସର୍ଟ ସ୍କ୍ରିପ୍ଟର କମ୍ପିଟିସନ ହୁଏ ଆଇନା ତରଫରୁ।
ଆଜ୍ଞା।
ସେମାନେ କରନ୍ତି, ବିଭିନ୍ନ ସାମାଜିକ ପ୍ରୋବ୍ଲେମ ମାନଙ୍କୁ ନେଇକି କରନ୍ତି।
ଆଚ୍ଛା।
ତ ମେନ୍ଷ୍ଟ୍ରୁଆଲ ହାଇଜିନ୍ ନେଇକି ସେଥିରକ ଗୋଟେ ହଉଥିଲା କମ୍ପିଟିସନ ଗୋଟେ ଆସିଥିଲା। ମୋର ଗୋଟେ ସାନ ଭାଇ ଭଳିଆ ଅଛନ୍ତି Tapas Raut, short film maker, photographer. ସିଏ କହିଲେ ଅପା କରିବା? ମୁଁ କହିଲି ହଁ କରିବା। ଆମେ ସ୍କ୍ରିପ୍ଟ ତିଆରି କଲୁ, ଏତେ ଜଣ ଆକ୍ଟର କୁଆଡ଼େ ପାଇବୁ? ତ ଆମେ କହିଲୁ ଯେ ଆମେ ଘରେ ହିଁ ସୁଟିଂ କରିବା, ଆମ ଘର ଲୋକମାନେ ଆକ୍ଟିଂ କରିବେ।
ଆଚ୍ଛା।
ବାହାରୁ କେବଳ ଆସିଲେ ମମତା ଅପା, ମମତା ମହାନ୍ତି ଆଉ ପ୍ରଶାନ୍ତ ମହାପାତ୍ର। ସିଏ ଯେହେତୁ ଘର ପାଖରେ ରୁହନ୍ତି, ସିଏ ବି ଆମ ସାଙ୍ଗରେ ଫ୍ୟାମିଲି ଲୋକ, ସିଏ ଆକ୍ଟିଂ କରିଥିଲେ। ବାକି ମୁଁ ଆଉ ମୋ ବର, ମୋ ଘରେ ଯେତେ ଜଣ ଅଛନ୍ତି, ମୋ ଝିଅ, ସମସ୍ତେ ମିଶିକି ସେଇ ଗୋଟେ ମିନିଟ୍ 2 ମିନିଟ୍ର ଗୋଟେ ସର୍ଟ ଫିଲ୍ମଟେ ହେଇଥିଲା ଏବଂ ଆମେ ସେଥିରେ ଏବଂ ସେଟା ଫାଷ୍ଟ ପ୍ରାଇଜ ପାଇଥିଲା।
ଆଚ୍ଛା।
ତ ଏଇଭଳିଆ ଅନୁଭୂତି ଖୁବ୍ କମ ମିଳେ।
ଆଚ୍ଛା, ଏଥିରେ କଣ ସବୁ ଦର୍ଶେଇଥିଲେ?
ସବୁ କିଛି ଆମେ ଗୋଟିଏ ମିନିଟ୍ ଭିତରେ ଆମେ ମେନ୍ଷ୍ଟ୍ରୁଏସନ ପ୍ରୋବ୍ଲେମର ସବୁ କିଛି ଆମେ ସେଥିରେ ଦର୍ଶେଇଥିଲୁ, ଯେମିତି ହାଇଜିନ୍ କ'ଣ, ପ୍ୟାଡ୍ ୟୁଜ୍ କେମିତି କରିବୁ, ପ୍ୟାଡ୍କୁ କେମିତି ଭାବରେ ଫୋପାଡ଼ିବୁ, କ'ଣ କ'ଣ ସେ ସମୟରେ ଖାଇବା ପିଇବା ଦରକାର, ରେଷ୍ଟ କେତିକି ନେବା ଦରକାର, ସ୍କୁଲ ଯିବ କି ନାହିଁ ପିଲା, ବାହାର ଆକ୍ଟିଭିଟିଜ କେତିକି କ'ଣ, ତା ପାଇଁ କ'ଣ ପ୍ରିକସନ ନିଆ, ଏଭ୍ରିଥିଙ୍ଗ ଗୋଟିଏ ମିନିଟ୍ ଭିତରେ ଆମେ ସବୁ କିଛିକୁ ନେଇଥିଲେ ଏବଂ ଟିକେ ଲିରିକାଲ ଫର୍ମରେ କରିଥିଲେ। ସେଟା ବହୁତ ସୁନ୍ଦର ହେଇଥିଲା, ବହୁତ ବଢିଆ ହେଇଥିଲା। ମାନେ ମୁଁ ତ ପୁରାପୁରି ସାଟିସ୍ଫାଏଡ ତାକୁ ନେଇକି।
ଆଜ୍ଞା।
ମୋ ଝିଅର ଅଭିନୟ ଜୀବନ ଆରମ୍ଭ ସେଇଠୁ, ତା ପୂର୍ବରୁ କିଛି କରିନଥିଲା।
ତାପରେ ଆପଣଙ୍କୁ ଆମେ ବିଭିନ୍ନ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିବାର ଦେଖିଛୁ।
ପ୍ରଥମ ଚଳଚ୍ଚିତ୍ରରେ ଅଭିନୟର ସୁଯୋଗ, ମୁଁ ବିଜୟ ମିଶ୍ରଙ୍କ ପାଖକୁ ଯାଉଥିଲି ସ୍କ୍ରିପ୍ଟ ଲେଖିବା ପାଇଁ।
ଆଜ୍ଞା।
ସେଇଠୁ ହିଁ ରାଜୁ ମିଶ୍ରଙ୍କ ସାଙ୍ଗରେ ପରିଚୟ ହେଲା ଏବଂ ରାଜୁ ମିଶ୍ରଙ୍କର ଜୀବନ ମୃତ୍ୟୁ ବୋଲି ଗୋଟେ ଚଳଚ୍ଚିତ୍ରରେ ଗୋଟେ ଛୋଟିଆ ଚରିତ୍ର କରିଥିଲି। ସେଇଟା ମୋର ପ୍ରଥମ ଚଳଚ୍ଚିତ୍ର। ତାପରେ ଯୋଉ ଚଳଚ୍ଚିତ୍ରଟି ଆସିଲା ମୋ ଭାଗକୁ, ସେଇଟା ଗୋଟେ ବହୁତ ବଡ଼ ଚଳଚ୍ଚିତ୍ର, ସେଇଟା ହେଉଛି କଥାନ୍ତର, ଯୋଉଥିପାଇଁ ମୁଁ ରାଜ୍ୟସ୍ତରୀୟ ପୁରସ୍କାର ବି ପାଇଥିଲି। ଏରସମା ବାତ୍ୟା ଯୋଉ ହେଇଥିଲା ଆମର 99 ବାତ୍ୟା, ତା ପର ଅବସ୍ଥାକୁ ନେଇକି ଚଳଚ୍ଚିତ୍ରଟି ହେଇଥିଲା। ସେଇଠୁ ମୋ ଚଳଚ୍ଚିତ୍ର ଜୀବନ ଆରମ୍ଭ, ଏପର୍ଯ୍ୟନ୍ତ ଚାଲିଛି।
ଆଚ୍ଛା। ତେବେ ଆପଣ ଏଇ ଯୋଉ କଳାତ୍ମକ ଚଳଚ୍ଚିତ୍ର କରିବାକୁ କାହିଁକି ଅଧିକ ପସନ୍ଦ କରନ୍ତି?
କଳାତ୍ମକ ଚିତ୍ରରେ କ'ଣ ଚରିତ୍ରର ଗୋଟେ ଗ୍ରାଫ ଥାଏ, ଗୋଟେ କାମ କରିବାର ଗୋଟେ ସାଟିସ୍ଫାକ୍ସନ ଥାଏ। ବହୁତ ଗୁଡ଼ିଏ କଳାତ୍ମକ ଚିତ୍ର କଲି, ଚଳଚ୍ଚିତ୍ର କଲି। ତାପରେ ପୁଣି ଫେରିଲି କମର୍ସିଆଲ ସିନେମା, ଫାଲ୍ଗୁନ ଚୈତ୍ରର ହାତ ଧରିକି। ମୋର ଗୋଟିଏ ସାନ ଭାଇ ପାର୍ଥ, ସିଏ ବି ଗୋଟେ ଷ୍ଟୋରି, ସିଏ ମତେ ହଠାତ୍ କିନା ଫୋନ କରି କହିଲେ ଯେ ଅପା ଗୋଟେ ସିନେମା ଅଛି ଯୋଉଥିରେ ଗୋଟିଏ ସିନ୍ ଅଛି, ସେ ସିନ୍ଟା ଏମିତି ଯେ ଏତେ ଜଣ ଆକ୍ଟରଙ୍କ ଭିତରେ ଆମେ ଯଦି ଜଣେ ନନ୍ ଆର୍ଟିଷ୍ଟକୁ ନବୁ ତାହେଲେ ସେ ସିନ୍ଟା ମର୍ଡର ହେଇଯିବ। ଆମେ ଜଣେ ଆର୍ଟିଷ୍ଟ ଖୋଜୁଛୁ ଯିଏକି ସେଇଟାକୁ ଜଷ୍ଟିଫାଇ କରିପାରିବ, ଆପଣ କରିବେ? ମୁଁ ବହୁତ ଭାବିଲି, ମୁଁ କହିଲି ଗୋଟିଏ ସିନ୍ ପାଇଁ ଯିବି? ତାପରେ କହିଲି ହଁ କରିବି। ସେଠି ଯେତେବେଳେ ମୁଁ ଗଲି ଏବଂ ସେ ସିନ୍ଟା ଆକ୍ଟିଂ କଲି, ତାପରେ ସେମାନଙ୍କ ମୁଣ୍ଡକୁ ପଶିଲା, ଆରେ ଏ ତ ଏତେ ବଢିଆ ଆକ୍ଟିଂ ହଉଛି ଆଉ ଏ ସିନ୍ରେ ତ ସିନ୍ ବଢେଇବାର ଚାନ୍ସେସ୍ ଅଛି। ତ ଗୋଟିଏ ସିନ୍ ପାଇଁ ଯାଇକି 10ଟା ସିନ୍ କରିକି ଆସିଲି। ମୁଁ ଯାଇଥିଲି ଗୋଟେ ଦିନ ପାଇଁ, ଅଟକି ଗଲି ସେଠି ନବରଙ୍ଗପୁରରେ ଏବଂ ପ୍ରାୟ 10-12 ଦିନ କାମ ସାରିକି ମୋତେ ଆସିବାକୁ ପଡ଼ିଲା। ସେଇଠୁ ପୁଣି ଫେରିଲି, କମବ୍ୟାକ୍ କଲି। ଏବେ ଭଲ କିଛି ସିନେମା ଚାଲିଛି।
ଆଜ୍ଞା। ତେବେ କୁହାଯାଏ ଯେ ଏଇ ଯୋଉ କଳାତ୍ମକ ଚଳଚ୍ଚିତ୍ରରେ କାମ କରିବା ବହୁତ କଷ୍ଟ, ଆପଣଙ୍କର ମତ କଣ?
ଯେକୌଣସି ଚଳଚ୍ଚିତ୍ରରେ କାମ କରିବାର ନିଜସ୍ୱ କଷ୍ଟ ଅଛି। କଳାତ୍ମକ ଚଳଚ୍ଚିତ୍ରରେ ମାନେ ମୁଁ ଅଭିନେତ୍ରୀ ହିସାବରେ ମୁଁ ଯେଉଁ ଚଳଚ୍ଚିତ୍ରରେ ବା ନାଟକରେ କାମ କରେ ନା କାହିଁକି, ମୁଁ ମୋର 100% ଦିଏ, ଆଖପାଖରୁ ଶିଖେ ଏବଂ ମୋ ଚରିତ୍ରଟିକୁ ସେତିକି ଅଥେଣ୍ଟିସିଟି ସହିତ ପ୍ରେଜେଣ୍ଟ କରେ। ତ ମୋ ପାଇଁ କଳାତ୍ମକ ଚଳଚ୍ଚିତ୍ର ଆଉ କମର୍ସିଆଲ ସିନେମାର କୌଣସି ଫରକ ନାହିଁ।
ଅଭିନୟ ପାଇଁ, ମୋ ଅଭିନୟ ପାଇଁ ନୁହଁ।
କିନ୍ତୁ ଆପଣ ବୋଧେ ବେଶୀ ପସନ୍ଦ କରନ୍ତି କଳାତ୍ମକ ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ।
ସେଥିରେ ଟିକେ ନାକ ଚରିତ୍ରର ବେଳେ ବେଳେ ଗଭୀରତା ମିଳିଯାଏ। ମୁଁ ପସନ୍ଦ କରିବା ନ ପସନ୍ଦ କରିବା ନୁହଁ, ଯାହା ଆସେ ମୁଁ କରିଯାଏ। ଅରିଜିନାଲି କଳାତ୍ମକ ଚଳଚ୍ଚିତ୍ରରେ ଏଇଟା ଥାଏ ଯେ ଆମେ ଟିକେ ମାଟି ପାଖାପାଖି ଅଭିନୟ କରୁ। ସାଧାରଣତଃ ଆମ ଓଡ଼ିଶାରେ କଳାତ୍ମକ ଚଳଚ୍ଚିତ୍ର ଯୋଉଗୁଡ଼ାକ ହୁଏ, ସେଗୁଡ଼ା ଗାଁ ବେସ୍ଡ ହୁଏ। ଗାଁ ବେସ୍ଡ ହେଲେ ସେଠି ଯାଇକି ଗୋଟେ ଆମର ତ ସେଟ୍ ତିଆରି ହୁଏ ନା, ତ ସେଠି ଯାଇକି କାମ କରିବା ଗୋଟେ ସୁବିଧା ହୁଏ, ଗାଁ ଲୋକଙ୍କ ସାଙ୍ଗରେ ଆମେ ମିଶି ଯାଉ, କାମ କରିବାର ସୁବିଧା ହୁଏ।
ଆପଣ ମଞ୍ଚରେ ଅଭିନୟ କରିଛନ୍ତି, ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ପୁଣି ଧାରାବାହିକରେ ମଧ୍ୟ ଅଭିନୟର ଯାତ୍ରା ଆପଣଙ୍କର ଲାଗି ରହିଛି। ତେବେ କୋଉଠି ବେଶୀ ଆପଣଙ୍କୁ ଆତ୍ମସନ୍ତୋଷ ମିଳିଥାଏ?
ଆତ୍ମସନ୍ତୋଷ ତ ସବୁଠୁ ମିଳେ ମଞ୍ଚରେ, କାହିଁକିନା ମଞ୍ଚଟା ଆମର ଶିଖିବାର ଜାଗା। ଆମେ ବହୁତ କିଛି ଶିଖୁ, ଆମେ ବହୁତ ଦିନ ଧରି ରିହର୍ସାଲ କରୁ, ତା ଭିତରେ ଆମେ ମାଜି ହେଇ ହେଇ ଲାଷ୍ଟକୁ ଆମେ ଗୋଟେ ଦର୍ଶକ ଆଗକୁ ଆସୁ। ଡାଇରେକ୍ଟ ଦର୍ଶକଙ୍କ ସାମ୍ନାରେ ଆମେ ଅଭିନୟ କରୁ, ଆମେ ଦେଖିପାରୁ ଦର୍ଶକଙ୍କର ରିଆକ୍ସନଟା କ'ଣ। ଧାରାବାହିକରେ ଆଉ ଗୋଟେ ଭଲ ଜିନିଷ ହଉଛି ଯେ ଯୋଉ ଚରିତ୍ରଟି ଆମେ କରୁ ସେଟା ଆମେ ଘରେ ଘରେ ପହଞ୍ଚି ଯାଉ, ଆମେ ବେଶୀ ପରିଚିତି ପାଉ ଧାରାବାହିକରେ। ସିନେମାର ଗୋଟେ ଅଲଗା ମାଧ୍ୟମ, ତାର ଗୋଟେ ଅଲଗା ପରିବେଶ। ମତେ ସିନେମା ବି ଭଲ ଲାଗେ, ସବୁଠୁ ବେଶୀ ଭଲ ଲାଗେ ମଞ୍ଚ, ପରବର୍ତ୍ତୀ କାଳରେ ସିନେମା, ଆଉ ଥାର୍ଡ ଚଏସ୍ ଆସେ ଧାରାବାହିକରେ।
ତେବେ ଆପଣ ଅଲଗା ଭାଷାରେ ଚଳଚ୍ଚିତ୍ର କରିବା ପାଇଁ କେବେ ମନସ୍ଥ କରିନାହାନ୍ତି?
ଅଲଗା ଭାଷା ମାନେ ମୁଁ ଯେହେତୁ ବାঙାଲି, ସେହେତୁ ବାଂଲା ଭାଷା କଥା କହୁଛନ୍ତି ତ?
ଆଜ୍ଞା।
ମୋର କୌଣସି ପରିଚୟ ନାହିଁ ବାହାର ରାଜ୍ୟର। ଯୋଉମାନେ ବି ଧାରାବାହିକ ବନଉଛନ୍ତି ବା ସିନେମା ବନଉଛନ୍ତି, ଘର ଭିତରେ ଚାରିକାନ୍ଥ ଭିତରେ ରହିଥାଏ। ହିନ୍ଦୀ ଧାରାବାହିକରେ କାମ କରିଛି, କିନ୍ତୁ ବାହାରକୁ ଯାଇକି କାମ କରିନି।
ଯାହା ଆପଣ ଏଇ ଓଡ଼ିଶା ଭିତରେ କରିଛନ୍ତି।
ହଁ।
ଏଇ ଯୋଉ ଅଭିନେତ୍ରୀ ଛଡା ଆପଣ ଜଣେ ନାଟକ ନିର୍ଦ୍ଦେଶିକା ମଧ୍ୟ, ଏଇ ଜୀବନ ସମ୍ପର୍କରେ ଟିକେ କହିବେ କି?
ମୋର ଗୋଟେ ଛୋଟିଆ ଟିମ୍ ଥିଲା, ସାନ ପିଲାଙ୍କର ଟିମ୍ ଥିଲା, ଯୋଉଥିରେ ମୁଁ ଶିଶୁ ନାଟକ କରୁଥିଲି। କିଛି ବର୍ଷ ସେଇଆ କରିଛି। କିଛି ବର୍ଷ ଯେତେବେଳକୁ ସଙ୍ଗୀତ ମହାବିଦ୍ୟାଳୟରେ ଗେଷ୍ଟ ଫ୍ୟାକଲ୍ଟି ହିସାବରେ ପଢ଼ଉଥିଲି, ସେତେବେଳେ କିଛି ନିର୍ଦ୍ଦେଶନା ଦେଇଛି ପିଲାଙ୍କୁ। ନିର୍ଦ୍ଦେଶନାର ଗୋଟେ ବଡ଼ ଭୂମିକା ହେଉଛି ମୁଁ ମୋ ବାବାଙ୍କୁ ନିର୍ଦ୍ଦେଶନା ଦେଇଥିଲି।
ଆଚ୍ଛା।
ହଁ, ଦୂରଦର୍ଶନରେ ଗୋଟେ ନାଟକ ଆମେ କରୁଥିଲୁ, ଶେଷରେ ଧର୍ମା କହିଲା, ବିଜୟ ମହାନ୍ତିଙ୍କ ଲେଖା। ସେଥିରେ ଗୋଟେ ପ୍ରଫେସର କ୍ୟାରେକ୍ଟର ଥିଲା। ସେଇଟା ପାଇଁ ମୁଁ ବାବୁଜୀଙ୍କୁ କହିଥିଲି ଯେ ବାବୁଜୀ ମୋ ନିର୍ଦ୍ଦେଶନାରେ କାମ କରିଥିଲେ। ମୁଁ ତାଙ୍କ ନିର୍ଦ୍ଦେଶନାରେ କାମ କରିବା ଆଗରୁ ସିଏ ମୋ ନିର୍ଦ୍ଦେଶନାରେ କାମ କରିଛନ୍ତି।
ତା ଛଡା ଆପଣ ମଧ୍ୟ ଜଣେ ଲେଖିକା। କୋଉ ଧରଣର ଲେଖା ଲେଖିବାକୁ ଆପଣ ବେଶୀ ପସନ୍ଦ କରନ୍ତି?
ବେଶୀ କବିତା ଲେଖେ। ଆଉ କବିତା ଲେଖିବା ବି ଆଗରୁ ଲେଖୁଥିଲି, କାଁ ଭାଁ ଲେଖୁଥିଲି। 90ରୁ ପ୍ରାୟ ମୁଁ କବିତା ଲେଖିଛି, କିନ୍ତୁ ବର୍ଷକୁ ଗୋଟେ ଦୁଇଟା ଏମିତି କବିତା ଲେଖୁଥିଲି। ବାବୁଜୀଙ୍କ ଯିବା ପରେ ମୁଁ 3 ମାସ ଖଣ୍ଡେ ଯୋଉ ମାନସିକ ବିପର୍ଯ୍ୟୟ ଭିତରେ ଯାଉଥିଲି, ସେଇ 3 ମାସ ଭିତରେ ମୁଁ ବହୁତ ଗୁଡ଼ିଏ କବିତା ଲେଖି। ରାତିରେ ନିଦ ହଉନଥିଲା ତ ଅନିଦ୍ରା ରାତିର ଗୁଡ଼ାଏ କବିତା ବାହାରି ଯାଇଥିଲା।
ଆଚ୍ଛା।
ତ ସେଇଟା ହିଁ ମତେ ଲେଖିକା ନାଁରେ ପରିଚିତ କରେଇଥିଲା, ସୋସିଆଲ ମିଡିଆରେ ଯେହେତୁ କବିତା ଗୁଡାକ ଛାଡୁଥିଲି।
ଆପଣଙ୍କ ସ୍ୱରଚିତ ଗୋଟିଏ କବିତା ଆମର ଭଉଣୀମାନଙ୍କୁ ଟିକେ ଶୁଣେଇ ଦିଅନ୍ତୁ।
ବିଦାୟୀ ପକ୍ଷୀର ଗୀତ। ମତେ ଭୁଲିଯା ପକ୍ଷୀ, ମୁଁ କେବେ ନଥିଲି। ତୋ ଡେଣା ଝାଡ଼ିବାର ଶବ୍ଦ ମିଳେଇବା ଆଗରୁ ଭୁଲିଯା ମତେ। ହାଣ୍ଡିରୁ ପ୍ରେମ ସରିଯାଏ, ତୋରାଣି ବି। ମୋ ଶିରାଳ ହାତ ସେଇ ପାଖରେ କୋଉଠି ଧୁକ୍ ଧୁକ୍ ହଉଥାଏ। ତୁ ଆକାଶ ଦେଖିବା ଆଗରୁ ହିଁ ମୋ ବସାରୁ ଝରିଯାଏ ଶେଷ କୁଟା ଖଣ୍ଡିକ। ଚିଠିର ଶେଷ ଧାଡ଼ିରେ କଣ ଠିକଣା ଥାଏ ଯେ ଖୋଜି ବାହାରିଛୁ? ମୁଁ ସେଇ ପଦ୍ମ କୋରକର ଭଅଁର। ମୁଁ ପଦ୍ମକୁ ଗିଳେ ଆଉ ପଦ୍ମ ମତେ। ମୁଁ ପାଣି ଭିତରୁ ତତେ ଦେଖେ, ତୁ ଭାରି ଅସହାୟ ଦିଶୁ। ତୁ ତୁଠରେ ବସି ପାଦ ବୁଡ଼ଉ, ଆଖି ଧୋଉ। ତୋ ଅଳତା ପାଣିକୁ ଗୋଳିଆ କରେ ଆଉ ଲୁହ ଲୁଣିଆ। ଲୁଣି ପାଣିରେ ପଦ୍ମ ଫୁଟେନି। ମୁଁ ନିଜକୁ ବାନ୍ଧିବି କେମିତି? କେବେ ତତେ କଥା ଦେଇଥିଲି? ସେ କୋଉ କାଳର କଥା ମନେ ପଡ଼େନି। ସେ ମୁଁ ନୁହଁ, ମୁଁ ନୁହଁ।
ତେବେ ଆପଣ ତ ଦୀର୍ଘ ବର୍ଷ ହେଲା ଅଭିନୟ କରି ଆସିଛନ୍ତି, ପରିବାରରୁ ଆପଣଙ୍କୁ କେତେ ସହଯୋଗ ମିଳୁଛି?
ପରିବାର ଯୋଗୁଁ ହିଁ ମୁଁ ଅଭିନୟ କରୁଛି।
ହୁଁ ହୁଁ।
ମୁଁ ଅଭିନୟ ଆରମ୍ଭ କଲି ବାହାଘର ପରେ, କିନ୍ତୁ ଯେବେ ସଠିକ ଜୀବନସାଥୀଟିଏ ପାଇଲି, ସିଏ କହିଲେ ଯେ ତମ ଜାଗା ଘର କୋଣର ନୁହେଁ, ତମେ ତମର ଜାଗାଟାକୁ ଏକ୍ସପ୍ଲୋର କର। ଆଉ ମୁଁ କହିଥିଲି ଯେ ଘର କାମ ଗୁଡ଼ାକ କିଏ କରିବ? ସିଏ କହିଥିଲେ ଘର କାମ ତମ ବଦଳରେ ଆଉ କେହି କରିପାରେ, କିନ୍ତୁ ତମ ଅଭିନୟଟା ତମ ବଦଳରେ ଆଉ କେହି କରିପାରିବେନି। ତ ତମ ଜୀବନଟାକୁ ତମକୁ ବଞ୍ଚିବାକୁ ପଡ଼ିବ।
ଆଚ୍ଛା, ଆପଣଙ୍କ ପିଲାମାନଙ୍କୁ ଏ କ୍ଷେତ୍ରକୁ ଆଣିବା ପାଇଁ କେବେ ଚେଷ୍ଟା କରିନାହାନ୍ତି?
ମୋର ଗୋଟିଏ ଝିଅ। ମୁଁ କେବେ ହେଲେ ଚେଷ୍ଟା କରିନି ବା ମୁଁ ତାକୁ କେବେ ହେଲେ ପ୍ରେସରାଇଜ କରିନି ଯେ ତତେ ଅଭିନୟ କରିବାକୁ ପଡ଼ିବ। ସିଏ ଅଭିନୟକୁ ଭଲ ପାଏ, ଅଭିନୟ କରିବାକୁ ଚାହେଁ। ତେଣୁ ମୁଁ ଚାହେଁ ଯେ ସିଏ ଅଭିନୟ କରୁ ବୋଲି। ଏଇ ମଝିରେ ଗୋଟିଏ ଅଭିନୟ ସେ ମୋ ସାଙ୍ଗରେ କରିଛି, ଆଗକୁ ଆହୁରି କିଛି କାମ କରିବାର ଅଛି।
ଆପଣଙ୍କୁ କେବେ ଅବସର ସମୟ ମିଳେନି?
ଅବସର ସମୟରେ ମୋର କୁକୁର ବିଲେଇ ଅଛନ୍ତି। ମୋ ଗୋଟେ ବହୁତ ବଡ଼ 8 ଜଣିଆ ପରିବାର ଅଛି।
ଆଚ୍ଛା।
ଗୋଟେ ବଗିଚା ଅଛି, ବହି ଅଛି। ମୁଁ ବହି ପଢ଼ିବାକୁ ବହୁତ ଭଲ ପାଏ। ମାନେ ମୁଁ କାମକୁ ଗଲେ ବି ସାଙ୍ଗରେ ଗୋଟେ ବହି ଥାଏ। ବହିଟା ମୋର ସବୁବେଳର ସାଥୀ।
ଆପଣ ମନୋରଞ୍ଜନ ପାଇଁ କଣ କରନ୍ତି?
ମୋର ଗୀତ ଶୁଣିବା ଭାରି ପସନ୍ଦ। ସମୟ ପାଇଲେ ମୋ ପାଖରେ ଗୋଟେ ରେଡିଓ ଅଛି, ଯୋଉଥିରେ କଟକ ସେଣ୍ଟର ଧରେ ଆଉ ମୁଁ ସେଥିରେ ଗୀତ ଶୁଣେ।
ଆଚ୍ଛା। ଆଜି କୋଉ କଣ୍ଠଶିଳ୍ପୀଙ୍କର ଗୀତ ଶୁଣିବେ?
ଗୀତା ଦାସଙ୍କର ଗୋଟେ ଗୀତ ଶୁଣିପାରେ?
ତାହେଲେ ଶୁଣନ୍ତୁ ଆପଣଙ୍କର ମନପସନ୍ଦର ଗୀତଟି।
ମଥାକୁ ଦେଇଛୁ ମଥାଏ ସିନ୍ଦୁର, ଦୁଇ ମୁଠା ଶଙ୍ଖା ହାତେ। ମଥାକୁ ଦେଇଛୁ ମଥାଏ ସିନ୍ଦୁର, ଦୁଇ ମୁଠା ଶଙ୍ଖା ହାତେ। ତେବେ ବି କାଳିଆ ଶଙ୍ଖା ସିନ୍ଦୁରଠୁ, ତେବେ ବି କାଳିଆ ଶଙ୍ଖା ସିନ୍ଦୁରଠୁ ନିଜର ଲାଗୁଛୁ ମତେ, କାଳିଆରେ ନିଜର ଲାଗୁଛୁ ମତେ। ମଥାକୁ ଦେଇଛୁ ମଥାଏ ସିନ୍ଦୁର, ଦୁଇ ମୁଠା ଶଙ୍ଖା ହାତେ। ମଥାକୁ ଦେଇଛୁ ମଥାଏ ସିନ୍ଦୁର, ଦୁଇ ମୁଠା ଶଙ୍ଖା ହାତେ। ମୋ ଘର ସଂସାର ସୁଖରୁ ସରଗ ସବୁ ତୁ ଦେଇଛୁ ମତେ। ସୁଖରେ ହସରେ ଖୋଜିନି ଲୋଡ଼ିନି, ଦୁଃଖରେ ଡାକିଛି ତତେ। ମୋ ଘର ସଂସାର ସୁଖରୁ ସରଗ ସବୁ ତୁ ଦେଇଛୁ ମତେ। ସୁଖରେ ହସରେ ଖୋଜିନି ଲୋଡ଼ିନି, ଦୁଃଖରେ ଡାକିଛି ତତେ। ହସି ହସି ଆସି ପୋଛି ଦେଇଅଛୁ, ହସି ହସି ଆସି ପୋଛି ଦେଇଅଛୁ ମୋ ଆଖିର ଲୁହ ଯେତେ, କାଳିଆରେ ମୋ ଆଖିର ଲୁହ ଯେତେ। ମଥାକୁ ଦେଇଛୁ ମଥାଏ ସିନ୍ଦୁର, ଦୁଇ ମୁଠା ଶଙ୍ଖା ହାତେ। ମଥାକୁ ଦେଇଛୁ ମଥାଏ ସିନ୍ଦୁର, ଦୁଇ ମୁଠା ଶଙ୍ଖା ହାତେ।
ଆପଣ ପରିବାରକୁ କେତେ ସମୟ ଦିଅନ୍ତି?
ଚେଷ୍ଟା କରେ ପରିବାରକୁ ସମ୍ପୂର୍ଣ୍ଣ ସମୟ ଦେବା ପାଇଁ। କାମ ପାଇଁ ବେଳେବେଳେ ବାହାରକୁ ଯାଏ, ବେଳେବେଳେ ରୋଷେଇ ଘରେ ପଶିଯାଏ, ଗୋଟେ ଦିଟା ନିଜ ପସନ୍ଦର ରୋଷେଇ କରିଦିଏ। କିନ୍ତୁ କେତୋଟି ସ୍ପେଶାଲ ରୋଷେଇ ଅଛି ଯୋଉଟା କି ପ୍ରାୟ ଦିନ ମୋ ପାଖରେ ଗୋଟେ ଫରମାଇଶ ଆସେ ଯେ ସେଇ ରୋଷେଇଟା କରୁନ ଦିଦି, ସେଇ ରୋଷେଇଟା କରୁନାହାନ୍ତି ଆଣ୍ଟି, ସେଇଟା କରୁନ।
ସେ ଯୋଉ କହିଲେ ଆପଣ ସେଇ ରୋଷେଇଟା କରୁନ ବୋଲି, ସେଇ ରୋଷେଇଟି କଣ ଆଉ ତାର ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଆପଣ ଟିକେ ଭଉଣୀମାନଙ୍କୁ କୁହନ୍ତୁ।
ହଁ। ସେଇଟା ମୋ ମାଙ୍କ ରେସିପି। ସେଟା ହଉଛି ଖିଚୁଡ଼ି। ଖିଚୁଡ଼ି କରୁ ନା, ଗୋଟେ ମିଠା ଖିଚୁଡ଼ି କରୁ, ଗୋଟେ ଲୁଣି ଖିଚୁଡ଼ି କରୁ। ସେଟା ହଉଛି ଲୁଣି ଖିଚୁଡ଼ି ଏବଂ ମୋ ମା ସେଟାକୁ ଉଷୁନା ଚାଉଳ ଆଉ ମସୁର ଡାଲିରେ କରୁଥିଲେ। ତ ସମ ପରିମାଣ ଉଷୁନା ଚାଉଳ ଆଉ ମସୁର ଡାଲି, ସୋରିଷ ତେଲ ଟିକେ ଅଧିକ ଦେଇକି ସେଥିରେ ପିଆଜ ଟିକେ ଭାଜିକି, ସେଥିରେ ଆଳୁ ଟିକେ ନକ କାଟିକି ଭାଜିକି ତାପରେ ପାଣି ଦେଇଦେବେ। ପାଣି ଟିକେ ସଫିସିଏଣ୍ଟ ପାଣି ଦେବେ, ଖିଚୁଡ଼ିଟା ବହଳିଆ ହବନି, ଟିକେ ପାଣି ପାଣିଆ ରହିବ। ଚାଉଳ ଡାଲି ଦେଇଦେଲେ, ହଳଦୀ ଲୁଣ ଦେଇଦେଲେ, ତାପରେ ସେଥିରେ ନିଜର ପସନ୍ଦର ପରିବା ମିଶେଇବେ। ଯଦି ଫୁଲକୋବି ଦଉଥିବେ ଟିକେ ଡେରିରେ ମିଶେଇବେ, କଞ୍ଚା ଲଙ୍କା ଆଉ ଟମାଟୋ। ଶୀତ ଦିନ ହେଲେ ତ ଆହୁରି ଭଲ କଥା, ସବୁ ପ୍ରକାରର ପରିବା ମିଶି ଯାଇପାରିବ। ଅଦା ବଟାଟା ମଷ୍ଟ, ଆଉ କୌଣସି ଜିନିଷ ଦରକାର ନାହିଁ। ପିଆଜ ଆଉ ଅଦା ବଟା ଏ ଦୁଇଟା ମଷ୍ଟ। ଟିକେ ଅଧିକ କରି ଅଦା ବଟା ମିଶେଇକି ଘୋଡ଼େଇକି, ମାନେ ଅଧା ଘୋଡ଼ା କରିକି ମିଡ଼ିୟମ ଆଞ୍ଚରେ ତାକୁ ସିଝେଇବେ। ଚାଉଳ ଆଉ ଡାଲି ଯେତେବେଳେ ମିଶିଯିବ ପୁରା, ମାନେ ଚାଉଳଟା ତ ଗୋଟା ହିଁ ଥାଏ କିନ୍ତୁ ଡାଲିଟା ତା ସାଙ୍ଗେ ମିଶିଯିବ, ଡାଲି ନିଜର କୌଣସି ଫର୍ମ ରଖିବନି, ସେତେବେଳକୁ ଟିକେ ଚାଖିକି ଦେଖିବେ କ'ଣ ହେଇଛି। ତାପରେ ସେଥିରେ ଗରମ ମସଲା ଗୁଣ୍ଡ ଆଉ ଘିଅ ସେଟା ମିଶିବ। ଏତକ ହେଇଗଲେ ଖିଚୁଡ଼ି କମ୍ପ୍ଲିଟ୍।
ବାଃ, ବହୁତ ସୁନ୍ଦର। ଆପଣ ଏମିତି ସମୟ ପାଇଲେ ରୋଷେଇ କରନ୍ତି ଆଉ ପରିବାରକୁ ପରସି ଦିଅନ୍ତି। ତେବେ ଆଗାମୀ ଦିନରେ ଆପଣଙ୍କର କଣ ସବୁ ଯୋଜନା ରହିଛି?
ଆଗାମୀ ଦିନରେ ବେଶ କିଛି ସିନେମାର ଅଫର ଅଛି।
ଯୋଉଗୁଡ଼ାକ କରିବି। କିଛି ନାଟକ ଅଛି ଯୋଉଗୁଡ଼ାକ ବହୁତ ଦିନରୁ ପଡ଼ି ରହିଛି, ଅଭିନୟ କରା ହେଇନି, ସେ ନାଟକ ଗୁଡ଼ିକର ରିହର୍ସାଲ ଆରମ୍ଭ ହବ। ଆଉ ଗୋଟିଏ କବିତା ବହି ବାହାରିବାର ଅଛି। ଗୋଟିଏ ମୋର ସ୍ମୃତି କଥା ଗୋଟେ ଲେଖୁଥିଲି, ତାର ସେକେଣ୍ଡ ପାର୍ଟଟା ବାହାରିବ। ଏମିତି ବେଶ କିଛି ଛୋଟ ଛୋଟ ଯୋଜନା ରହିଛି।
ଯୋଉ ଭଉଣୀମାନେ ନୂଆ କରି ଏଇ କ୍ଷେତ୍ରକୁ ଆସିବାକୁ ଚାହୁଁଛନ୍ତି ବା ପାଦ ଥାପୁଛନ୍ତି, ସେମାନଙ୍କୁ ଆପଣ କଣ କହିବେ?
ଏବେ ତ ବହୁତ ଭଲ ଭଲ ଅଭିନେତ୍ରୀ ମାନେ ଆସିଲେଣି। ନିଜକୁ କେମିତି ଭାବରେ ତିଆରି କରିବାକୁ ପଡ଼ିବ, ଭଏସ ପ୍ରାକ୍ଟିସ, ନାଚ ଗୀତ ଏଇଗୁଡ଼ାକରେ ସମୟ ଦିଅନ୍ତୁ, ଚେଷ୍ଟା ଜାରି ରଖନ୍ତୁ। ଯଦି ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ଆପଣ ସଫଳ ନିଶ୍ଚୟ।
ଯାଉ ଆଜି ଆପଣ ଆମ ଷ୍ଟୁଡିଓକୁ ଆସିଲେ, ଆପଣଙ୍କର ଅନୁଭୂତିର କଥା, ଅଭିଜ୍ଞତାର କଥା ଆମ ସହିତ ବାଣ୍ଟିଲେ, ଆମର ଭଉଣୀମାନେ ମଧ୍ୟ ଜାଣିଲେ। ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆମ ଅଭିନେତ୍ରୀ କ୍ରମରେ ଶୁଣିଲେ ଅଭିନେତ୍ରୀ ଭାସ୍ଵତୀ ବସୁଙ୍କ ସହିତ ସାକ୍ଷାତକାର।
ଆମ ନାୟିକା ନାୟିକା ଆମ ନାୟିକା।
ଆପଣମାନେ ତ ଆମର କାର୍ଯ୍ୟକ୍ରମ ଶୁଣିଲେ, କିନ୍ତୁ କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେଇ ଚିଠିଟି ନିଶ୍ଚୟ ଲେଖିବେ। ଆମକୁ ଚିଠି ଲେଖିବାର ଠିକଣା ହେଲା ନାରୀ ମହଲ ବିଭାଗ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନକୋଡ୍ ହେଲା 753001। ଆଜିର କାର୍ଯ୍ୟକ୍ରମରୁ ସୁପର୍ଣ୍ଣାଙ୍କୁ ଏଇଠୁ ବିଦାୟ ଦିଅନ୍ତୁ। ନମସ୍କାର।